ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଓଡ଼ିଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସନ୍ତୁ। ଆଉ ହେଉଛି ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର। ଆଉ ହେଉଛି ଏ ରନ୍ଧା ରନ୍ଧି, ଠାକୁର ପୂଜା ଏବେ ମୋର ସବୁ ସରିଗଲାଣି। ଏବେ ଚାଲନ୍ତୁ ଦେଖିବା। ସକାଳେ ଆଜି କିଚ ଖାଉଛ ବାବା? ନା, ଭଲ ଲାଗୁଛୁ? ଏକାଥରେ ସେ ହାତ ଦେଇଦେବା ନା। ଟମାଟୋ ସସ୍ ଦେଇକି ଖାଉଛ? ଆଉ ସ୍କୁଲ ଛୁଟି ଅଛି ତମର? ଛୁଟି ନାହିଁ, ବାପାକୁ ଥଣ୍ଡା ହେଇଛି ନା, ସେଇପାଇଁ ସେ ସ୍କୁଲ ଯାଉନି। ତତେ କେମିତି ଲାଗୁଛି ଲୋ ମା? ତତେ କେମିତି ଲାଗୁଛୁ? ଆଉ ଖାଇବ ନା ବାବା? ଆଉ ଖାଇବ? ତମେ ଟୁଟା ଖାଇଛ? ୱାନ୍ଟା ଖାଇଛି ବାବା। ହଁ, ହଉ, ତୁ ଆଉ ଖାଇବୁ? ପେଟ ପୁରି ଯାଇଛି। ହଁ, ହଉ, ଖାଇଦିଅ, 2 ଜଣ ଖାଇଦିଅ, ସାଙ୍ଗ ହେଇକି ଖାଇଦିଅ। ଆଉ ଛୁଆମାନଙ୍କର ଛୁଟି, ତା ବାବା ଖାଇକି ବାହାରି ଯାଇଛନ୍ତି ଟିଫିନ୍ ନେଇକି। ମୁଁ ସବୁ ସଫା କରିନେଇଛି। ତାପରେ ଏଠି ମୋର ଆଜି କ'ଣ ରୋଷେଇ ହେଇଛି ଦେଖିବା। ଏ ପପୟା ଆଉ ହେଉଛି କଞ୍ଚା କଦଳୀକୁ ମସଲା ଦେଇକି ଭାଜିଛି, କୁନ୍ଦୁରି ଆଳୁ ଭଜା। ତାପରେ ଏଠି ହେଉଛି ମାଛ ଝୋଳ କରିଛି। ପୁଅ ମାଛ ଖାଏନି, ତା ପାଇଁ ଅଣ୍ଡା ଭାଜିଛି। ତାପରେ ସେଠି ଛୁଆମାନଙ୍କୁ ଖାଇତେ ଦେଇଦେଇଛି, ସେମାନେ ଖାଉଛନ୍ତି। ଆଜି ସ୍କୁଲ ଛୁଟି, ଖାଇ ଖୁଆଇକି ଘରେ ବସିକି ପାଠ ପଢ଼ୁଛନ୍ତି। ବାପା ଦେଖିକି କିଛି ଲେଖିଛି, ସବୁ ଠିକ୍ କରିଛି କି ଭୁଲ କରିଛି। ବାପା ତ ସୁନ୍ଦର କରିକି ଲେଖିଛି, ସୁନ୍ଦର ହ୍ୟାଣ୍ଡ ରାଇଟିଂ ବାପାର। 9 0 times 2। ଏଇଟା ଦିଅ ବାପା, ଗୁଡ ଦବା, ଦିଅ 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 ଦିଅ। ବାପାର ସବୁ ଠିକ ଅଛି। ଗୋଟେ ଗୁଡ ଦିଆହବ, ଆଉ ଗୋଟେ ସ୍ମାଇଲ୍ ଦିଆହବ ବାପାକୁ। ଏଥର ବାପା ଟିକେ ଇଏ କରିଦିଅ ତ, ଗୋଟେ ସ୍ମାଇଲ୍ ଆଉ ଗୋଟେ ଗୁଡ, ଆଉ ଗୋଟେ ରାଇମ୍ସ ଗାଇଦିଅ ତ। ସେଇ ଯେ ନା ନା, ଚୁପି।
Clap your hands. Clap your hands. Clap your hands. Listen to our music. Clap your hands.
ତାପରେ?
Turn around. Turn around. Listen to our music. Turn around. Stomp your feet. Stomp your feet. Listen to our music. Stomp your feet.
ତାପରେ ୱେଭ୍।
Jump up.
ହଁ, jump up high.
Jump up high. Jump up high. Listen to our music. Jump up high. Wave your hands. Wave your hands. Listen to our music. Wave your hands.
ବାପାକୁ ଥଣ୍ଡା ହେଇଯାଇଛି ନା? ସେତିକି ଥାଉ, ସେତିକି ଥାଉ। ଦେ ତ ଇଂଲିଶ ବୁକ୍ ଦେ, ତତେ ଡାକିମି, ଦେ ତତେ ସ୍ପେଲିଂ ଦେ। ହଁ, ସ୍ପେଲିଂ ଡାକେ, ଦେଖେ କେତେ ଠିକ କରୁଛୁ, କେତେ ଭୁଲ କରୁଛୁ। ବାପା ବହି ରଖିଦିଅ। ବାପା, ତମେ ରଖିଦିଅ, ତମେ ରଖିଦିଅ। ବାପା, ତମର ସରିଯାଇଛି, ତମର ସରିଯାଇଛି। ଆଉ ସେ ଟିକେ ଦେଖୁ ଦେଖୁ, ଛାଡ଼, ତୁ ତୋର ଖୋଲି ଦେ।
ଏଇଟା ପରା ମୋର।
ହଁ, ହଉ, ଦେଖିକି ମତେ ଦିଅ ବାବା, ମୁଁ ଡାକିମି ଦିଦି, ଦିଦି ଲେଖିବ। ଏଇଟା ନା ତ ବୁକ୍ ତୋର କେଟା ଡାକିବା? ମୁଁ ଏଇଟା ଯେଟା ପଢ଼େଇଥିଲି ସେଇଟା ଡାକୁଛି, ହେଲା। ଖାଲି ସ୍ପେଲିଂ, ଆଉ କିଛି ନାହିଁ।
ତଳେ ବସିଛି ପାନି।
ହଁ, ମୁଁ ଦେଖିଛି ବାବା। ଲେଖିଯା, ଲେଖିଯା। ସ୍ନଗଲ୍ଡ। ଆଜି ଛୁଟି ଅଛି, ପାଠ ପଢ଼ି ସାରିଲେ। ପାଠ ପଢ଼ି ସାରିକି ଏବେ କଲର୍ କରତେ ବସି ଯାଇଛନ୍ତି। ବାବା, କଲର୍ କରୁଛ ନା? କଲର୍ କରୁଛୁ ନା? ହଁ ନା, କଲର୍ କରୁଛୁ ନା? ଏବେ ଗାଧେଇବ ଚାଲ, ଆଉ କଲର୍ କରତେ ହବନି, ରଖିଦେଇ ଗାଧେଇ ପଡ଼ିବ। ଗାଧେଇକି ଖାଇବ, ତାପରେ ଶୋଇବ ନା ବାବା? ହେଁ, ଚାଲ, ସେତିକି କଲର୍ କର। ଛୁଟି ଦିନରେ।
ବସିକି କଲର୍ କରନ୍ତି, ଏଇଟା ଖେଳନ୍ତି। ଆଉ ତ କିଛି କରିବାର ନାହିଁ, ଆଉ କିଛି କରିବେ ସେମାନେ। ଆମର ଏବେ ଭାତ ଖାଇବା ଷ୍ଟାର୍ଟ ହେଇଗଲା। ଏ ମା, ଭାତ ଖାଉଛୁ ନା? ସେ ଖାଇବ ଭାତ ମାଛ, ଏ ଖାଇବ ଭାତ ଅଣ୍ଡା। ବାପା, ତମେ ମାଛ ଖାଇବ ନା? କାହିଁକି ଲୋ? ଖା ଟିକେ ମାଛ। ଏବେ ମୁଁ ପୁଅକୁ ଖୋଇଦେବି। ପୁଅକୁ ଖୋଇସାରିଲା ପରେ ତାପରେ ମୁଁ ଖାଇବି। ସେ ତ ମାଛ ତ ଖାଇବାର ନାହିଁ ତାର, ସେ ଅଣ୍ଡା ଖାଇବ, କିନ୍ତୁ ସେ ନିଜେ ଖାଇପାରିବନି। ମୁଁ ତାକୁ ଖୋଇ ଦେଇ ସାରିଲା ପରେ ମୁଁ ଖାଇବି। ପୁଣି ବର୍ଷା ଆସିଗଲାଣି। ଖାଇସାରିଲା ପରେ ଆପଣଙ୍କୁ ଦେଖାଯାଉଛି। ସେ କରୁଛୁ ସେଠି, ତୁ ଶୁଙ୍ଗୁଛୁ ନା? ଥଣ୍ଡା ହେଇଛି। ବାପା ଆସ, ଆସ ବାପା ଆସ। ଦେଖି ଦେଖି ଦେଖି। 10 ଥର, 10 ଥର। ତାପରେ ଏଟା ଥରେ ବସିକି, ଏଟା ଥରେ ବସିକି। ପ୍ରବଳ ଥଣ୍ଡା ହେଇଯାଇଛି। ସେଇଠି ତାକୁ ଏଇଠି ଭେପର ନେଉଛୁ। ସେ ଏବେ ଥଣ୍ଡା ହେଇଛି। 10 ଥର, 10 ଥର ନିଅ। ଏବେ ଦିଦିକି ଦିଅ, ଏବେ ଦିଦିକି ଦିଅ। ତୁ ସେଟା ନେ ଥରେ। ପ୍ରବଳ ଥଣ୍ଡା ହେଇଛି ତ, ସେଥିପାଇଁ ସେମାନେ ଏଇଟା। ଭାତ ଖାଇସାରିକି ଆମେମାନେ ଶୋଇ ପଡ଼ିଥିଲେ। ଶୋଇକି ଉଠି ସାରିଲା ପରେ ଛୁଆମାନେ ଏଠି ଆସି ବିସ୍କୁଟ ଖାଇସାରିଲେଣି। ଆଉ ମୁଁ ଏଇ ସମୟଟା ଫାଙ୍କା ଥିଲା ଟିକେ, ସେଇପାଇଁ ବସିକି ଭଣ୍ଡା ଏଠି ଛଡ଼ଉଛି। କେଉଁମାନେ ଭଣ୍ଡା ଛଡ଼େଇବେ, ଆସନ୍ତୁ ଛଡ଼େଇବା। ତାପରେ ହେଉଛି ଲୁଗାପଟା ସବୁ ଉଠେଇ ଦେଇଛି, ଘର ଫର ଝାଡ଼ୁ ମାରିବି। ଏତିକି ଛଡ଼େଇକି ରଖିଦେବା। ତାପରେ ପୁଣି ଆଉ ହେଉଛି ସେଠି ଗେଣ୍ଡୁ ଫୁଲର ମଞ୍ଜି ପକେଇବା, ଦେଖିବା।
ଏଠି ମୋ ପାଖରେ ଅପରାଜିତା ମଞ୍ଜି ଆଉ
ଅପରାଜିତା ମଞ୍ଜି ଆଉ ଏଇଠି ଗେଣ୍ଡୁ ଫୁଲର ମଞ୍ଜି ଗୁଡ଼ା ଅଛି, ତାକୁ ସବୁ ଏଇଠି ପକେଇଦେବି। ସେ ଗଛ ସବୁ ଉଠି ସାରିଲା ପରେ ତାକୁ ସବୁ ଅଲଗା ଜାଗାରେ ନେଇକି ଲଗେଇବି। ଅପରାଜିତା ମଞ୍ଜି ଆଉ ଗେଣ୍ଡୁ ମଞ୍ଜି ତାକୁ ସବୁ ପକେଇ ଦେଉଛି ଏଠି ଅଲଗା ଅଲଗା କରିକି। ଏଠି ଅପରାଜିତା ପକେଇ ଦେଇଛି, ଏଇଠି ଗେଣ୍ଡୁ ଫୁଲ ମଞ୍ଜି ପକେଇ ଦେଇଛି। ଗଛ ଉଠି ସାରିଲା ପରେ ତାକୁ ସବୁ ଅଲଗା ଅଲଗା ନେଇକି ଉଠେଇକି ନେଇକି ଲଗେଇଦେବି। ଏ ସନ୍ଧ୍ୟାବେଳେ ଏଠି ଛୁଆମାନେ ଚାଉମିନ ଖାଇବେ କହିଲେ, ତ ମୁଁ ଏଠି ଫାଷ୍ଟ ହେଉଛି ପାଣି ବସେଇକି ତା ଦେହରେ ତେଲ ଆଉ ଅଳ୍ପ ଟିକେ ଲୁଣ ପକେଇ ଦେଇଥିଲି। ତାପରେ ଚାଉମିନଟା ପକେଇ ଦେଇଛି। ଏଠି ଚାଉମିନଟା 80% ସିଝିଯିବ, ତାପରେ ତାକୁ କାଢ଼ିଦେବି। ତାପରେ ଏଠି ହେଉଛି ରସୁଣ ଆଉ ପିଆଜ ମୁଁ ଏଠି କାଟିକି ରଖିଦେଇଛି। ଏଠି 70-80% ସିଝିଗଲାଣି, ତାକୁ ମୁଁ ଏବେ ଛାଣି ନେଉଛି। ଛାଣି ନେଇ ସାରିଲା ପରେ ତାକୁ ଥଣ୍ଡା ପାଣିରେ ଧୋଇଦେବା, ନହେଲେ ନାହିଁ ସେ ଲାଗିଯିବ, ପୁରା ପେଚଲ ପେଚଲ ହେଇଯିବ। ଭଲସେ ଭଲସେ ଧୋଇ ଦେଇକି ତାକୁ ଇଏ ହେବା ପାଇଁ ରଖିଦେବା। ଧୋଇ ଦେଇଛି ତାକୁ। ଏବେ ତାକୁ ପାଣି ଯେମିତି ବୋହିଯିବ, ତାକୁ ସେ ରଖିଦେବି କିଛି ସମୟ। ଆଉ ସେ ସମୟରେ ସନ୍ଧ୍ୟା ଦେଇ ଆସିବି। ସନ୍ଧ୍ୟା ଦେଇ ଆସିଲା ପରେ ପୁଣି କରିବି। ସେତେବେଳେ ଚାଉମିନଟାକୁ ମୁଁ ଥଣ୍ଡା ପାଣିରେ ଧୋଇ ଦେଇକି ସେଠି ରଖିଦେଇଥିଲି। ତାପରେ ଏବେ ଅଣ୍ଡାଟାକୁ ଭାଜି ନେଇଛି ବିନା ଲୁଣ ଆଉ ହଳଦୀ, ଖାଲି ତେଲରେ ପକେଇ ଭାଜି ଦେଇଛି। ଏଠି ରସୁଣ, ପିଆଜ ଦେଇଦେଇଛି। କଞ୍ଚା ଲଙ୍କା ବି ଦେଇପାରିବେ, କାରଣ ଛୁଆମାନେ ଖାଇବେ, ମୁଁ ସେଥିପାଇଁ କଞ୍ଚା ଲଙ୍କା ଦେବି ନାହିଁ। ପିଆଜ ରସୁଣ ଭଜା ହେଇଗଲା ପରେ ତାପରେ ଏଠି ମୁଁ ସେ ଚାଉମିନ ମସଲା ସବୁ ପକାଇ ଦେଉଛି। ଲୁଣ ବି ପକାଇ ଦେଇଛି। ଏବେ ଏଥିରେ ଚାଉମିନଟାକୁ ପକାଇଦେବା। ଟମାଟୋ ସସ୍ ଆଉ ହେଉଛି ଭାଜିକି ରଖିଥିବା ଅଣ୍ଡାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଏଇଟା ଭଲସେ ଘାଣ୍ଟିଦେବା। ରେଡ଼ି ହେଇଗଲା ଆମର ଚାଉମିନ। ଖାଇବେ ଆସନ୍ତୁ। ଏବେ ମୋର ଚାଉମିନ ପୁରା ରେଡ଼ି। ମୁଁ ଏଇ ପ୍ରୋସେସ୍ରେ କରେ, କିଏ କେମିତି କରନ୍ତି ତ ମୁଁ ଜାଣିନି, ମୁଁ ଏଇ ପ୍ରୋସେସ୍ରେ କରେ। ରାତିରେ ମୋର ରୁଟି ତରକାରୀ ଏକା ସବୁ ସରିଗଲାଣି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ। ଏବେ ଆମର ରୁଟି ତରକାରୀ ସବୁ ଖିଆ ହେବ, ଖାଇକି ଶୋଇପଡ଼ିବା। ଆପଣମାନେ ଶୋଇପଡ଼ନ୍ତୁ। ରହୁଛି, ନମସ୍କାର।